ଓଡ଼ିଶା ଦେଖିବ ଏଥର ଆଗୁଆ ନିର୍ବାଚନ। ଆଉ ମାସେ ପରେ ଭାଙ୍ଗିଯିବ ବିଜେଡି ସରକାର। ସେପ୍ଟେମ୍ବର ମାସରେ ଇସ୍ତଫା ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, 2024 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହେଲାଣି ବିଜେପି, ବିଜେପି ଏବଂ କଂଗ୍ରେସ। ସମସ୍ତେ ଆରମ୍ଭ କରିଦେଲେଣି ନିଜ ନିଜର ଗୋଟି ଚାଳନା। ଗୋଟିଏ ପଟେ ପୁଣି ଥରେ ସରକାର ଗଢ଼ି ଇତିହାସ ଲେଖିବା ପାଇଁ ପ୍ରୟାସ କରୁଛି ବିଜୁ ଜନତା ଦଳ। ଅନ୍ୟ ଦିଗରେ ବିଜୁ ଜନତା ଦଳର ଗଡ଼ରେ ଧସେଇ ପଶିବା ହେଉଛି ବିଜେପିର ଲକ୍ଷ୍ୟ। ସେପଟେ ବିଜେଡି ବିଜେପି କଳିରୁ ଲାଭ ଉଠାଇବାକୁ ଅନେଇ ବସିଛି କଂଗ୍ରେସ ଦଳ। ଆଉ ଏହାରି ଭିତରେ ଗୋଟିଏ କଥା ମଧ୍ୟ ହାତରେ ପଡ଼ି ଦାଣ୍ଡରେ ଗଡ଼ିବାରେ ଲାଗିଲାଣି। ତାହେଲେ ଚଳିତ ବର୍ଷ ଓଡ଼ିଶାକୁ ମିଳିପାରନ୍ତି ନୂଆ ମୁଖ୍ୟମନ୍ତ୍ରୀ, ଅର୍ଥାତ୍ ଏ ବର୍ଷ ହିଁ ଗାଦି ଛାଡ଼ିପାରନ୍ତି ନବୀନ ପଟ୍ଟନାୟକ। ହଁ ଆଜ୍ଞା, 2023 ଓଡ଼ିଶାରେ ହେଇପାରେ ଆଗୁଆ ନିର୍ବାଚନ, ଯେଉଁଥିପାଇଁ କୁଆଡ଼େ ଡିଲ୍ ହୋଇଥିବା ନେଇ ଚର୍ଚ୍ଚା ହେଉଛି। ଆଉ ଏହି ଚର୍ଚ୍ଚା ସେତେବେଳେ ସାମ୍ନାକୁ ଆସିଛି ଯେତେବେଳେ ଏକ ଆଗୁଆ ଧାଡ଼ିର ପ୍ରିଣ୍ଟ ମିଡିଆରେ ପ୍ରକାଶିତ ହୋଇଛି ଏହି ଖବର, ଯେଉଁଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଆଗୁଆ ନିର୍ବାଚନ ପାଇଁ ନବୀନ ପଟ୍ଟନାୟକ ଚେଷ୍ଟା ବିଷୟରେ। ଦେଖନ୍ତୁ ଏ ଫଟୋକୁ, ଏ ହେଉଛି ସେଇ ଖବରକାଗଜର କଟପିସ୍। ଏଥିରେ ସ୍ପଷ୍ଟ ଭାବେ ଓଡ଼ିଶାକୁ ଅମିତ ଶାହାଙ୍କ ଆଗମନ ଏବଂ ନବୀନଙ୍କ ଚାଲ ବିଷୟରେ ଲେଖାଯାଇଛି ଯେ ବିଜେଡି କିଛି ସର୍ତ୍ତରେ ବିଜେପିକୁ ସଂସଦରେ ସମର୍ଥନ କରିଥିଲା। ବିଜେପି ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଏବଂ ଦିଲ୍ଲୀ ସେବା ଡିଲ୍କୁ ସମର୍ଥନ କରିଥିଲା ବିଜୁ ଜନତା ଦଳ, ଯେଉଁଥିପାଇଁ ଫାଇଦାରେ ରହିଥିଲା ଭାରତୀୟ ଜନତା ପାର୍ଟି ବା ବିଜେପି। ଆଉ ସଂସଦରେ ପାସ୍ ହୋଇଥିଲା ଡିଲ୍। ହେଲେ ବିଜେଡିର ମଧ୍ୟ କିଛି ସର୍ତ୍ତ ରହିଥିଲା, ଯେଉଁଥିରେ ସର୍ବପ୍ରଥମେ ରହିଥିଲା ବିଧାନସଭା ସଂସଦର କଥା, ଆଉ ଅନ୍ୟଟି ହେଉଛି ଆଗୁଆ ନିର୍ବାଚନ। ନବୀନ ପଟ୍ଟନାୟକ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ସହିତ ଓଡ଼ିଶାରେ ମଧ୍ୟ ନିର୍ବାଚନ କରିବାକୁ ଚାହୁଁଥିଲେ। ଏପରିକି ସବୁ ପ୍ରସ୍ତୁତି ମଧ୍ୟ ପହଞ୍ଚିଥିଲା ଚୂଡ଼ାନ୍ତ ପର୍ଯ୍ୟାୟରେ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ବିଧାନସଭା ପରିଷଦ ଗଠନ କଥା ଅମିତ ଶାହାଙ୍କ କାନରେ ପଡ଼ିଥିଲା। ନିଜେ ନବୀନ ଏ କଥା ଜଣାଇ ନଥିଲେ, ହେଲେ ଆଗୁଆ ନିର୍ବାଚନ ନେଇ ଅମିତ ଶାହାଙ୍କୁ ମିଳିଥିଲା କୌଣସି ରିପୋର୍ଟ, ଯାହା ଆଇପି ରିପୋର୍ଟ ଆଧାରରେ ନବୀନଙ୍କ ମାଷ୍ଟର ପ୍ଲାନ୍ ବିଷୟରେ ଜାଣିପାରିଥିଲେ ଅମିତ ଶାହା। ଏମିତିକି ସେପ୍ଟେମ୍ବର ଶେଷରେ କୁଆଡ଼େ ସେ ବିଧାନସଭା ଭଙ୍ଗ ପାଇଁ ରାଜ୍ୟପାଳଙ୍କୁ ସୁପାରିଶ କରିବେ ବୋଲି ସଂକେତ ପାଇଥିଲେ ଗୃହମନ୍ତ୍ରୀ, ଯେଉଁଥିପାଇଁ ହଠାତ୍ ଓଡ଼ିଶା ଗସ୍ତ କରିବାକୁ ବିଚାର କରିଥିଲେ ଅମିତ ଶାହା ଏବଂ ବିଜେପିର ଚାଣକ୍ୟ। ଏହାରି ଭିତରେ ଆଉ ଏକ କଥା ବି ଆଗୁଆ ନିର୍ବାଚନକୁ ଖୋରାକ ଯୋଗାଉଛି, ତାହା ହେଲା ଅମିତ ଶାହାଙ୍କ ଉପସ୍ଥିତିରେ ନୂଆ ରାଜପଥର ସମ୍ପ୍ରସାରଣ ନେଇ ଶୁଭାରମ୍ଭ କଥା। କାରଣ ଅମିତ ଶାହା ହେଲେ ଗୃହମନ୍ତ୍ରୀ, କିନ୍ତୁ ରାଜପଥ କାମ ଏନ୍ଏଚ୍ଏଆଇ ଅଧୀନରେ ଯେଉଁ ବିଭାଗର ମନ୍ତ୍ରୀ ହେଲେ ନୀତିନ ଗଡ଼କରୀ, ସେ ଆସି ଏସବୁ କାମର ଶୁଭାରମ୍ଭ କରିବା କଥା। କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ଥିବା ଗଡ଼କରୀଙ୍କ ବଦଳରେ ଓଡ଼ିଶା ଆସିଥିଲେ ଅମିତ ଶାହା, ନବୀନଙ୍କ ସହିତ ବୈଠକ ମଧ୍ୟ କରିଥିଲେ। ଆଉ ଏକ କଥା ହେଉଛି, ପ୍ରଥମେ ଅମିତ ଶାହାଙ୍କ ସହିତ ବୈଠକ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ, ଯେଉଁଠି ଉପସ୍ଥିତ ଥିଲେ ଧର୍ମେନ୍ଦ୍ର ପ୍ରଧାନ, ବିଜେପିର ସଭାପତି ମନମୋହନ ସାମଲ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ମୁଖପାତ୍ର ସମ୍ବିତ ପାତ୍ର। ବୈଠକର କିଛି ମିନିଟ୍ ପରେ ବିଜେପିର ସବୁ ନେତାଙ୍କୁ ବାହାରି ଯିବାକୁ କହିଥିଲେ ଅମିତ ଶାହା। କେବଳ ପାଣ୍ଡିଆନଙ୍କ ସହ ଚାଲିଥିଲା ଗୁପ୍ତ ମନ୍ତ୍ରଣା, ଯେଉଁଠି ଓଡ଼ିଶାରେ ଆଗୁଆ ନେଇ ଦାବି ରଖିଥିଲେ ପାଣ୍ଡିଆନ, କିନ୍ତୁ ଖାରଜ କରିଦେଇଥିଲେ ଅମିତ ଶାହା। ଏମିତି ହେଲେ କେନ୍ଦ୍ର ସପୋର୍ଟ କରିବ ନାହିଁ ବୋଲି ପାଣ୍ଡିଆନଙ୍କୁ ରୋକଠୋକ ମନା କରିଦେଇଥିଲେ ଅମିତ ଶାହା, ଯାହାକୁ ଆମେ ନବୀନଙ୍କ ଚାଲରେ ଯେ ଶାହା ପାଣି ପକାଇଦେଲେ କହିବା। ଏବେ ଦେଖିବାକୁ ବାକି ରହିଲା ଯେ ନବୀନ କରିବେ କଣ, କେନ୍ଦ୍ର ବିରୋଧରେ ଯେ ଆଗୁଆ ନିର୍ବାଚନ ପାଇଁ ପାଗ ଭିଡ଼ିବେ ନା ସରେଣ୍ଡର କରିବା ପାଇଁ ବାଧ୍ୟ ହେବେ, ତାହା ଆଉ ଗୋଟିଏ ମାସ ପରେ ହିଁ ସ୍ପଷ୍ଟ ହୋଇଯିବ। ତେବେ ଶାହା କଣ ପାଇଁ ଓଡ଼ିଶା ଆସିଥିଲେ ତାହାକୁ ପଦାରେ ପକାଇ ଦେଇଛି ଓଡ଼ିଶାର ଏକ ଆଗଧାଡ଼ିର ନ୍ୟୁଜ୍ ପେପର। ତେବେ ଦେଖିବା ପାଇଁ ବାକି ରହିଲା କେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦେଉଛନ୍ତି ମୁଖ୍ୟମନ୍ତ୍ରୀ ପଦରୁ। Bureau report, Biraja news.